ସେ ପର୍ଯ୍ୟନ୍ତ ଆମେ କେହି ଉଠିବୁନି କି କୁଆଡ଼େ ଯିବୁନି। ଗୋଟେ ଦିନ ହଉ କିମ୍ବା ସପ୍ତାହଟେ ହଉ କିମ୍ବା ମାସଟେ ହଉ, ଆମେ କେହି କୁଆଡ଼େ ଯାଇପାରିବୁନି।
ଆପଣମାନଙ୍କର ଦାବି କ'ଣ କ'ଣ ଅଛି?
ଆମଙ୍କର ଦାବି କ'ଣ ମାନେ ସରପଞ୍ଚ ଆମକୁ କ'ଣ ପଞ୍ଚାୟତ ଅଫିସରୁ କିଛି କାମ ଦେଲେନି, କିଛି ନାହିଁ। ଏମିତିକି କ'ଣ ଗ୍ରାମ ମିଟିଂ ବି ହେଉନି, ପଲ୍ଲୀ ସଭା ବି ହେଉନି କିଛି। ଆମେ ୱାର୍ଡ଼ ମେମ୍ବର ମାନେ ଆମେ କିଛି ଜାଣୁନୁ, ତ ଗାଁ ଲୋକ ଆଉ କ'ଣ ଜାଣିବେ?
ଯେହେତୁ ଆପଣ ଜଣେ ମହିଳା ଆଉ ସରପଞ୍ଚ ବି ଜଣେ ମହିଳା ପ୍ରାର୍ଥୀ ଅଛନ୍ତି।
ମହିଳା, କିନ୍ତୁ ତାଙ୍କେ ତ କିଛି ଆମର ମାନେ କିଛି ବି ଏମିତି ମାନେ କିଛି ଦାୟିତ୍ୱ ହିସାବରେ ନେଉନାହାନ୍ତି, ତ ଆମେ କେମିତି ଜାଣିବୁ? 3 ବର୍ଷ କାଳ ହେଲା।
ଠିକ୍। Ready, one, two, start.
ମୋ ନାଁ ହେଉଛି ବୁନିତା ପ୍ରଧାନ, ଦାରିଙ୍ଗବାଡି ପଞ୍ଚାୟତର ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼ର। ଆଉ ଆମର ଦୀର୍ଘ 3 ବର୍ଷ କାଳ ହେଲାଣି କୌଣସି କାମ ହେଇନି ଆମ ୱାର୍ଡ଼ରେ କିମ୍ବା ଆଉ କୌଣସି ୱାର୍ଡ଼ରେ ବି କାମ ହେଇନି। ତ ସେଥିପାଇଁ ଆମେ ବହୁତ କଷ୍ଟରେ ରହିଲୁ। ଏଥର ଆମେ ପଦବୀ ଉଠେଇଲୁ ଯେ ତାଙ୍କୁ ଆମେ ଅନାସ୍ଥା ପ୍ରସ୍ତାବ ପକେଇବୁ। ପକେଇ ସାରିଲା ପରେ ତାଙ୍କେ ଆମକୁ ଭୋଟିଂ ପାଇଁ ଡାକିଲେ, କିନ୍ତୁ କୌଣସି କାରଣରୁ ଭୋଟିଂ ହେଇପାରିଲା ନାହିଁ। ତ କାଲି ଆମେ ଆସିକି ଜଗିଲୁ ସେଇଠି ହଲ୍ରେ, ଆଉ ତାଙ୍କେ କେହି ନ ଆସିବାରୁ ଆମେ ଆସି ତହସିଲ ଅଫିସରେ ପହଞ୍ଚିଲୁ।
ଆଚ୍ଛା, କ'ଣ କାରଣ?
କହିପାରିବୁନି ସାର୍, କୌଣସି ଆମକୁ ନୋଟିସ୍ ବି ହେଇନି ଯେ କେଉଁଥିପାଇଁ ଆମକୁ ଆସିପାରିବୁନୁ କି କ'ଣ କିଛି କହିନାହାନ୍ତି।